ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ପଟୁଣିଆ ଗ୍ରାମର ଗୋଙ୍ଗୁଟି ନଦୀରେ ଆଜି ସକାଳ ସମୟରେ ମହିଳାଙ୍କ ମୃତଦେହ ନଦୀରେ ଭାସୁଥିବା ଅବସ୍ଥାରେ ମାଛ ଧରାଳି ଦେଖିବାକୁ ପାଇଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଫଳରେ ଘଟଣାସ୍ଥଳରେ ଜନଗହଳି ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ଥାନା ଅଧୀନରେ ଥିବା ଏହି ବ୍ରିଜ୍ ଖଡ଼ିଅଙ୍ଗ ପଟୁଆଣ ଗ୍ରାମକୁ ସଂଯୋଗ କରୁଛି। ତେବେ ଏହା ସହ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଖବର ପାଇବା ସଙ୍ଗେ ସଙ୍ଗେ ପୋଲିସ ଅଧିକାରୀଙ୍କୁ ପଠାଇ ତଦନ୍ତ ଚଳାଇଛନ୍ତି। ତେବେ ଚଣ୍ଡିଖୋଲ ଅଗ୍ନିଶମ କର୍ମଚାରୀ ଶବ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହାର କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି।
କ'ଣ କହିବ, ସକାଳୁ ଲୋକ ଜାଲ ପକାଉଥିଲେ, ସେମାନେ ଦେଖିଲେ ଗୋଟେ ଶବ ଲାଗିଛି ଏବଂ ଏହାର ସମସ୍ତେ ଖବର ଦେଲେ। ମୁଁ ବି, ମୋତେ ଜଣେ କହିଲେ, ମୁଁ ଆସି ଦେଖିଲି। ଦେଖିଲା ପରେ ଥାନାକୁ ଫୋନ୍ କରିଥିଲି ଆଉ ପ୍ଲସ୍ ଆମର ଫାୟାର ଷ୍ଟେସନକୁ ଫୋନ୍ କରିଥିଲି।
ଫାୟାର ଷ୍ଟେସନ ଫୋନ୍ କରାଗଲା?
ଆଜ୍ଞା।
ପ୍ରଥମ ଥାନାକୁ ଫୋନ୍ କରାଗଲା?
ପ୍ରଥମ ଥାନାକୁ।
ଏଇ ଯୋଉ କୋଉଠି କିଛି ଖବର ମିଳିଛି କାହାର ଏଇ?
ନା, ଜଣା ପଡ଼ୁନି। ସମସ୍ତେ ସବୁଦିନ ନାଁ କହୁଛନ୍ତି, ଗୋପାଳପୁର କହୁଛି କି ଗୋବରଣ୍ଡିଆ କହୁଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ୍ ଖବର ମିଳିନି ଆଉ।
କହିବି କ'ଣ, ମୁଁ ଆସିଥିଲି ଚା ଖାଇବାକୁ, ଆଉ ପଟଣା ଆସିଥିଲି ଚା ଖାଇବାକୁ, ଦେଖିଲେ ଶବଟିଏ ପଡ଼ିଛି। ଆଚ୍ଛା, କେଉଁ ଶବ କ'ଣ କିଛି ନାହିଁ, କିନ୍ତୁ ନିଆଁ ବାବଦ କହିଲେ, କିନ୍ତୁ ପଳେଇଲେ। କିନ୍ତୁ ଏଠିକି ତାଙ୍କର ପୋଲିସ ଖବର କହିଲେ। ଆଚ୍ଛା, ଆମେ ଆଉ ଦେଖିବୁ କ'ଣ ଏବେ କହିକିରି ଆମେ ସବୁ ଜମା ହେଇଛୁ, ଲୋକ ସବୁ ଜମା ହେଇଛୁ, ଲୋକ ଜମା ହେଇଗଲେଣି, ସମାଗାରରେ ସବୁ ଜମା ହେଇଛନ୍ତି ଲୋକ। ଆଉ କହିବୁ କ'ଣ ଆମେ ଆଉ?
ଏଇ ଯୋଉ ଶବ ଭାସୁଥିବାର ଖବର କେମିତି ପାଇଲେ?
ଖବର ଆମେ ଆଇଥିଲୁ କି ଚା ଖାଇବାକୁ, ଶୁଣିଲୁ, କିନ୍ତୁ ଲୋକ ସବୁ ଦେଖି କହିଲେ ଝାଡ଼ା ଫାଡ଼ା ଆଇଥିଲେ, କିନ୍ତୁ ଆସିଥିଲେ ମାଛ ଧରାଳି। ଆଚ୍ଛା, ମାଛ ଧରାଳି କହିଲେ କିନ୍ତୁ ଗୋଟେ ମହିଳା ଶବ ଗୋଟେ ଭାସୁଛି। ଆସିକି ଦେଖିଲେ, କିନ୍ତୁ ଗ୍ରାମବାସୀକି ସମସ୍ତେ କହିଲା ବାଦ କିନ୍ତୁ ଆମେ ଆସିକି ଖବରଟେ କହିଲୁ ଆଉ।
ଯାଜପୁର ଜିଲ୍ଲାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।